ରାଧାମୋହନ ମନ୍ଦିର ବାର୍ଷିକ ପାରାୟଣ ମହୋତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 8 ନମ୍ବର ୱାର୍ଡ ବଡ଼ଦାଣ୍ଡ ସ୍ଥିତ ରାଧାମୋହନ ମନ୍ଦିରର ବାର୍ଷିକ ପାରାୟଣ ମହାଯଜ୍ଞ ଓ ପ୍ରବଚନ ଯଥାବିଧିରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବଟି 5 ତାରିଖ ଠାରୁ ଆରମ୍ଭ ହୋଇ 13 ତାରିଖରେ ସମାପନ ହେବ। ଠାକୁରଙ୍କ ରୀତିକାନ୍ତି ଅନୁଯାୟୀ ବହୁ ଆଡମ୍ବର ସହିତ ଉତ୍ସବଟି ପାଳନ ହୋଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପ୍ରବକ୍ତାଙ୍କ ପ୍ରବଚନ ଶୁଣିବାକୁ ହିନ୍ଦୋଳର ଭାଗବତ ପ୍ରେମୀ ମାନଙ୍କୁ ବହୁ ସଂଖ୍ୟାରେ ଦେଖିବାକୁ ମିଳିଛି। ଉକ୍ତ ବାର୍ଷିକ ପାରାୟଣ ମହୋତ୍ସବଟି ବହୁ ଶାନ୍ତି ଶୃଙ୍ଖଳା ସହ ପାଳନ ହୋଇଥିବା ଦେଖିବାକୁ ମିଳିଛି।
ନନ୍ଦକିଶୋର ସାହୁ। ମୁଁ ଏଇ ଯେଉଁ ଆମ 13ତମ ସାପ୍ତାହିକ ପାରାୟଣରେ ମୋତେ ମୁଖ୍ୟ ସଂଯୋଜକ ଭାଗରେ ରଖାହେଇଛି ଏବଂ ଏଇ ପାରାୟଣ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ହେଉଛି ପଞ୍ଚମ ଦିବସ। ପଞ୍ଚମ ଦିବସ ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି ଆଉ 2 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସୋମବାର ଦିନ ଆମର ପୂର୍ଣ୍ଣାହୁତି ହେବ।
ମୁଁ କୁମୁଦ ଚନ୍ଦ୍ର ମିଶ୍ର, ରାଧାମୋହନ ମନ୍ଦିର ପାରାୟଣ କମିଟିର ସଭାପତି। ଆଜକୁ 23 ବର୍ଷ ହେଲା ଏ ପାରାୟଣ ଆରମ୍ଭ ହେଲାଣି, କିନ୍ତୁ ଏଇ ବର୍ଷ ଆମକୁ ଏନ୍ଏସି ତରଫରୁ ଗୋଟେ 7,14,000 ଟଙ୍କାର ଦିଆହେଇଛି ଗୋଟେ ମଣ୍ଡପ କରିବାକୁ। ପାରାୟଣ, ଭାଗବତ ପାରାୟଣ, ଏଥିରେ 7 ଦିନ ଆମର ପାରାୟଣ ହୁଏ। ପ୍ରଥମ ଦିନ ଅଧିବାସ ଆଉ ଶେଷ ଦିନ ଆମର
ହିନ୍ଦୋଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଜେକେ ଖବର।
ଧନ୍ୟବାଦ।